ସେ ଶ୍ରୀଲଙ୍କା ବାଲାକୁ ଡାକିଲେ। ସେମାନଙ୍କୁ ଡାକିବାରୁ ତମ ଗାଁରେ ଗୋଟେ କରେଣ୍ଟ ଗୋଟେ ତିଆରି କରିବା ବୋଲିକି କହିବାରୁ ସେମାନେ ଆସିକି ଶ୍ରୀଲଙ୍କାରୁ ଆସିକି ଏଟା।
ନମସ୍କାର ସାଙ୍ଗମାନେ, ମୋ ନାଁ ପ୍ରମୋଦ ମଲ୍ଲିକ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଦେଖେଇବୁ ଏମିତି ଗୋଟେ ଜାଗାକୁ ଯିବୁ। ଆଜି ଆମେ କନ୍ଧମାଳ ଜିଲ୍ଲା ଆଉ ଦୁପିଙ୍ଗା ପଞ୍ଚାୟତ ଯିବୁ ଆଉ ସେଇଠି ବାଲିମୁସ୍ତି ଗ୍ରାମରେ ଆଉ କିଛି ଜଳ ଦ୍ୱାରା, ୱାଟର ଦ୍ୱାରା କିଛି ସେଇଠି କରେଣ୍ଟ ଆଉ ଟର୍ବାଇନ୍ ଦ୍ୱାରା ସେଇଠି କିଛି କରେଣ୍ଟ ଉତ୍ପାଦନ ହେଉଛି। ଆଉ ଏମିତି ଟାଇପ୍ ଆଉ କିଛି ଶ୍ରୀଲଙ୍କାର ବି କିଛି ଲୋକମାନେ ଆସିଥିଲେ ଆଉ ଟର୍ବାଇନ୍ ଦେଇକି ସେଇଟା କରେଣ୍ଟ ବାହାର ହେଇଥିଲା। ଆଉ ମୁଁ କହୁନାହିଁ ସାଙ୍ଗମାନେ, ବାପା ମା ସେଇଠିର ସମସ୍ତ ବାସିନ୍ଦାମାନଙ୍କୁ ସମସ୍ତଙ୍କୁ ପଚାରିବା। ହଉ, ଚାଲନ୍ତୁ ଯିବା। ଆଉ କେତେ ଖୁସି ଅଛନ୍ତି। ଆଉ 3 ବର୍ଷ ଧରିକି ବି କାମ ହେଇଥିଲା ଆଉ 2 ବର୍ଷ ଧରି ବି ସେମାନେ ଜଳେଇଥିଲେ କରେଣ୍ଟ, ସେଇଟା ମଧ୍ୟ ଆପଣମାନେ କେବେ ଜାଣିନଥିବେ। ଆମ କନ୍ଧମାଳରେ ବି ଏମିତି କରେଣ୍ଟ ବାହାରୁଛି କହୁଛି, କରେଣ୍ଟ ବାହାରୁଛି କେବେ ଜାଣିନଥିବେ। ଆଉ ଜାଣିବା ଦରକାର। ଏଇ ଭିଡ଼ିଓ କୁଣେ କୁଣେ ପୁରା ସେୟାର କରନ୍ତୁ। ଆଉ ଆଗାମୀ ଦିନରେ ଏହି ସୁବିଧା ଆଉ ସୁଯୋଗ ପାଇଲେ ସେ ବାପା ମା ମାନେ ବି କହୁଥିଲେ, ଆଉ ଆଗାମୀ ଦିନରେ ଯଦି ଆମେ ଏହି ସୁବିଧା ପାଇବୁ କଲେ ଆଗକୁ ଆମେ କାମ କରିବାକୁ ଆମେ ରାଜି ଅଛୁ ଆଉ କରି ଚାଲିବୁ କହିକି କହୁଥିଲେ। ଆଉ ଏହି ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ କୁଣେ କୁଣେ ପହଞ୍ଚିବା ଦରକାର। ହଉ ସାଙ୍ଗମାନେ, ଲେଟ୍ କରନ୍ତୁ ନାହିଁ, let's go, ଚାଲନ୍ତୁ ଦେଖିବା। ଦେଖୁଛନ୍ତି, ଆମେ କିଛି ବାଲିମୁସ୍ତି ଏରିଆରେ ଆମେ ପହଞ୍ଚିଛୁ ଆଉ ଭିଜିଟିଂ କରିବାକୁ ଯାଉଛୁ। ଏଠୁ କରେଣ୍ଟ ଉତ୍ପାଦନ କେମିତି ହେଉଥିଲା, କେମିତି ନାହିଁ, ସେଇଟା ଆମେ ଦେଖେଇବୁ। ଆଉ ଏଠି କିଛି ଗାଇଡ଼ ମାନେ କିଛି ମିଳିଲେ ନାହିଁ ତ ଆଉ କ'ଣ କରିବା, ସାନ ଭାଇ ଗୋଟେ ଧରିକି ଯାଉଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ସାନ ଛୁଆଟା ଆମକୁ ହେଲ୍ପ କରୁଛି, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଦେଖନ୍ତୁ, ଆଗକୁ ଆଗକୁ ଚାଲୁଛି। ଦି ଜଣ ଦି ଜଣ ହେଲେଣି। ଦେଖନ୍ତୁ, ଆମକୁ ହେଲ୍ପ କରିବା ପାଇଁ ଯାଉଛନ୍ତି। ଆଉ ହଉ, ଦେଖିକି ଦେଖିବା। ପାହାଡ଼ ଚଲା ରାସ୍ତା ଅଛି କିଛି, ଆମ ବ୍ରୋ ମାନେ ଯାଉଛନ୍ତି। ଆଉ ବ୍ରୋ, ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଏ ବିଷୟରେ କିଛି କୁହନ୍ତୁ।
କଣ କହିବି ଭାଇ, ଦେଖ, ଆମର ତ ପାହାଡ଼ ପର୍ବତ ଘେରାରେ ଅଛୁ ଆମେ, ଫିର ବି ଆମର କଥାରେ ନାଇଁ କି ପଙ୍କ ତଳେ ପଦ୍ମ ଫୁଟେ ଯେମିତି, ପଙ୍କରୁ ପଦ୍ମ ଜାତ ଯେମିତି ହୁଏ, ଆମର ଏଇ ଜଙ୍ଗଲରେ ବି ଭାଇ ଶିକ୍ଷିତ ଯୁବକ ଅଛନ୍ତି। ଆଉ ଏବେ ତ ଘରେ ଘରେ ଯେମିତି ସ୍କୁଲରେ ବି ଦଣ୍ଡମୁକ୍ତ ଅଞ୍ଚଳ ହେଲା, ଏଠୁ ବାହାରୁ ଆସିଥିଲେ ଆମର ବିଦେଶୀ ଇଞ୍ଜିନିୟର ଯାକ, ୱାଟର ପଲରୁ ତାଙ୍କେ ଇଲେକ୍ଟ୍ରିକ ଉତ୍ପାଦନ କରିଥିଲେ ଆଉ ଟର୍ବାଇନ ଦେଇକି। ଆଉ ଚାଲ ଦେଖିବା, ଚାଲ।
ଟର୍ବାଇନ୍ ଦେଇକି ସେଠି ଉତ୍ପାଦନ କରୁଥିଲେ ସାଙ୍ଗମାନେ, ସେଇଟା ଆମେ ଦେଖିବା। ଆଉ ସାଙ୍ଗମାନେ, ଆମେ ମାଟି ଚଲା ପାଦ କିଛି ଅଛି, ଆମେ ଯାଉଛୁ। ବହୁତ ସନ୍ଧ୍ୟା ବି ହେଲାଣି, ଆମେ ଯାଉଛୁ। ଆଉ ଦେଖନ୍ତୁ, ବହୁତ ପାହାଡ଼ ଜଙ୍ଗଲରେ ଆମେ ଚାଲି ଚାଲି ଯାଉଛୁ। ଆଉ ସେ ବିଷୟରେ ବହୁତ ଇତିହାସ ଅଛି ସାଙ୍ଗମାନେ, ସେଇଟା ବି ଆମେ ପରେ ବାପା ମାଆଙ୍କୁ ଆମେ ପଚାରିବୁ ଆଉ ଗାଁ ଲୋକ କିଛି ପଚାରିକି ଆପଣମାନଙ୍କୁ ବି ଆମେ କହିବୁ, ଦେଖେଇବୁ ବି କୋଉ ମସିହାରୁ ଆରମ୍ଭ ହେଇଥିଲା, କେବେ କ'ଣ ସବୁ ଦେଖିବା। ସାଙ୍ଗମାନେ ଦେଖୁଛନ୍ତି, ବଣ ଘେରା ପୁରା ଅଞ୍ଚଳ। ଦେଖନ୍ତୁ କୋଉ ଟାଇପ୍ କେମିତି ଯାଉଛୁ। ସାଙ୍ଗମାନେ, ଆମେ ନଦୀରେ ପହଞ୍ଚି ଯାଇଛୁ। ଲୋକେସନ ବୋଧେ ପାଖାପାଖି ହେଲାଣି। ସାଙ୍ଗମାନେ ଦେଖୁଛନ୍ତି, ଆମର ଗାଇଡ୍ସ ମାନଙ୍କୁ ଦେଖୁଛନ୍ତି, ବହୁତ ଦୁଃଖ ଲାଗିଲେ ବି ବହୁତ ଆମ ପାଇଁ ବୋଲି କାମ କରୁଛନ୍ତି। ଟାଟା। ଦେଖୁଛନ୍ତି, ଆଉ କେତେ ଦୂର ଅଛି ଦେଖିବା। ଆଉ ଆମର ଏରିଆରେ ଯୋଉ କରେଣ୍ଟ ବାହାରୁଥିଲା, ଦେଖନ୍ତୁ, ଏଇଟା କିଛି ପାଇପ୍ ଏମିତି ଯାଇଛି, ଏଇଠୁ କିଛି ପାଣି ପରିବାର କିଛି କରିଛନ୍ତି। ଯିବା, ଆମେ ପାଇପରେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ସେখানে ଆମର ବ୍ରୋ ବି ଅଛନ୍ତି, ସେ ତାଙ୍କେ ବି ବ୍ଲଗର ଏକା, ତାଙ୍କେ ବି ଆସୁଛନ୍ତି ସିଆଡ଼େ। ଦେଖୁଛନ୍ତି, ଆମେ ବି ଯାଉଛୁ ଆଉ ଚାଲି ଚାଲି ଯାଉଛୁ। ଏମିତି କିଛି ନଦୀ ପାହାଡ଼ ଘେରା ଅଞ୍ଚଳ କିଛି ଅଛି।
ପୁରା ରିସ୍କ ଫୁଲ ଭାଇ ଭିଡିଓ।
ଦେଖୁଛନ୍ତି ବ୍ରୋ, ଆମର ୟୁଟ୍ୟୁବର ବ୍ଲଗର ଆସିଲେ ତାଙ୍କର ହିନ୍ଦୀ ଚ୍ୟାନେଲ କିଛି ଅଛି। ମାନେ ଦେଖୁଛନ୍ତି, ଆମେ ପହଞ୍ଚିଗଲୁ ଫାଇନାଲି। ଫାଇନାଲି ଆମେ ପହଞ୍ଚି ଯାଇଛୁ। ବହୁତ ବଡ଼ ବଡ଼ ଜଙ୍ଗଲ ଏରିଆ। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ସେ ଘର କିଛି ଅଛି, କେମିତି ଅଛି ସେଇଟା ଆମେ ଦେଖିବା ସାଙ୍ଗମାନେ। ହଉ, ଚାଲନ୍ତୁ ଯିବା। ଯାଇଛୁ। ଏଠୁ କରେଣ୍ଟ ବାହାରୁଥିଲା। ଏଠି କିଛି ଘର ବି ଅଛି ଏମିତି ଦେଖିପାରୁଥିବେ। ଆମେ ଫାଇନାଲି ପହଞ୍ଚି ଯାଇଛୁ ସାଙ୍ଗମାନେ। ଆମେ ଫାଇନାଲି ପହଞ୍ଚି ଯାଇଛୁ। ଦେଖୁଛନ୍ତି, କଡ଼ମା ଗ୍ରାମରେ ଏଇଠି କରେଣ୍ଟ ଏଇଠୁ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ ଉତ୍ପାଦନ ହଉଥିଲା। ଆଉ କିଛି ବି ଏଇଠି ଜଳେଇଛନ୍ତି, କିଛି ୟୁଜ୍ ବି କରିଛନ୍ତି, ସେଟା ପଚାରିବା ଗାଁ ଲୋକକୁ କେତେ ବର୍ଷ କ'ଣ ହେଇଛି, ହିଷ୍ଟ୍ରି ସବୁ ବହୁତ କିଛି ଅଛି। ହଉ, ଚାଲନ୍ତୁ ଦେଖିବା ଭିତରକୁ ସାଙ୍ଗମାନେ। ମାନେ ଆମେ ଫାଇନାଲି ପହଞ୍ଚି ଯାଇଛୁ। ଦେଖୁଛନ୍ତି, ଏଇଠୁ କରେଣ୍ଟ ବାହାରିଥିଲା କଡ଼ମା ଗ୍ରାମରେ। ଦେଖନ୍ତୁ, ଦେଖନ୍ତୁ କେମିତି।
ଛୁଆମାନେ।
ଆପଣ ବିଶ୍ୱାସ କରୁନଥିବେ। ଦେଖନ୍ତୁ, ସବୁ ଫିଟ୍ ହେଇଥିଲା, କିନ୍ତୁ କ'ଣ ହେଇଛି କ'ଣ ନାହିଁ ସେଟା ଅସୁବିଧା ବି ଆମେ ବୁଝିବା ଗାଁ ଭିତରେ ପଶିଲା ପରେ। ହଉ, ଚାଲନ୍ତୁ ଯିବା। ସେ ଭିତରେ କ'ଣ ଅଛି, କେମିତି ଅଛି, ସେଇଟା ଆମେ ରେକର୍ଡ କରି ଦେଖିବୁ। କେତେ ଆମେ ସମ୍ଭବ ସେ ଅନୁସାରେ ଦେଖିବୁ। ଆଉ ସେହି ଭିତରେ କିଛି ଏମିତିକା ଟର୍ବାଇନ୍ କିଛି ଇଏ ହେଇଥିଲା। ଆଉ ଏଠୁ କେମିତି କରେଣ୍ଟ ବାହାରୁଥିଲା ଏ ଦେଖୁଛନ୍ତି। କିଛି ଏମିତିକା ମେସିନ୍ ବି ଅଛି। ଏଠୁ ବାହାରିଥିଲା କରେଣ୍ଟ।
ହଁ।
କ'ଣ ଦ୍ୱାରା ବାହାରିଥିଲା ଏଇଟା?
ଏ ଗୋଟେ ପାଣିରୁ ଆଉ ଟର୍ବାଇନ ଦ୍ୱାରା।
ଟର୍ବାଇନ୍ ଦ୍ୱାରା କିଛି ବାହାରିଥିଲା ସାଙ୍ଗମାନେ। ଦେଖନ୍ତୁ, ସେখাନେ ପାଣି ଆସୁଥିଲା, ସେଇଠୁ ଏଇଠୁ ପଡୁଥିଲା, ଏଇଠୁ କରେଣ୍ଟ କିଛି ଯାଉଥିଲା। ଏ ଦେଖନ୍ତୁ ମିଶି ଏଇଟା ଘର। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବିଶ୍ୱାସ ବି କରୁନଥିବେ। ଦେଖନ୍ତୁ, ପାଣି ଆସିବା ପାଇପଟା।
ଏଇଟା ଡିସି ମୋଟର କହିବି। ଏଇଟା ତଳକୁ ଦେଖ, ଏଇଟା ଡିସି ମୋଟର।
ଏଇଟା ସାଙ୍ଗମାନେ, ଏଇଟା ଡିସି ମୋଟରଟା ଦେଖନ୍ତୁ।
ମ୍ୟାଗ୍ନେଟ ଦ୍ୱାରା।
ମ୍ୟାଗ୍ନେଟ ଦ୍ୱାରା କେମିତି ବାହାରୁଥିଲା ଦିଶୁଛି। ସେখাନେ କ'ଣ କ'ଣ ବସିଛି, ସେକେଣ୍ଡ ବି ଆଉ ଟିକେ କରିବା। ସାଙ୍ଗମାନେ ଦେଖୁଛନ୍ତି, ମୁଁ ଫାଇନାଲି ପସେଇବି ଆଉ ପସେଇବି ସାଙ୍ଗମାନେ। ମୋବାଇଲ ମୁଁ ପସେଇଲି। ଆଉ ମେସିନ୍ ଏମିତି କିଛି ଅଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ ଘର ଏଇଟା। ଏଇଠୁ କରେଣ୍ଟ ବାହାରୁଥିଲା। ଦେଖନ୍ତୁ, ପାଇପ୍ କିଛି ଏମିତି ଅଛି। ଆମେ ଫାଇନାଲି ଦେଖିଲୁ ଆଉ ସରିଗଲା ସବୁ। କାରଣ ଯୋଉଠୁ ବାହାରିଥିଲା ସେଠି କିଛି ଦେଖିବା ପାଇଁ ରାସ୍ତା ହେଇଥିଲା। ଯେତେବେଳେ ବିଜୁଳି ବାହାରୁଥିଲା ସେତେବେଳେ ସାଙ୍ଗମାନେ ଦେଖିପାରୁଥିବେ। ଏବେ ବର୍ତ୍ତମାନ ବନ୍ଦ ଅଛି, ଜଙ୍ଗଲ ସବୁ ଇଏ ହେଲାଣି। ଦେଖନ୍ତୁ, ଆମ ଗାଇସ୍ ମାନେ ସବୁ ଯାଉଛନ୍ତି ଆଗକୁ ଆଗକୁ। ମୁଁ ଅଛି ପଛକୁ। ଏମିତି କିଛି ଭ୍ୟୁ ଅଛି ସାଙ୍ଗମାନେ। ବହୁତ ହାଲିଆ ହେଇକି ବହୁତ କଷ୍ଟ ହେଲେ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆମେ ଏତେ ମେହନତ, ଏତେ କଷ୍ଟ କରୁଛୁ। ନିଶ୍ଚୟ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ ସାଙ୍ଗମାନେ। ଆଉ ବହୁତ କିଛି ଅଛି ସାଙ୍ଗମାନେ, ଆମେ ଦେଖେଇବୁ ଆଗକୁ। ସାଙ୍ଗମାନେ, ଆମ କନ୍ଧମାଳର ଟିକେ ପାହାଡ଼ ଘେରା ଅଞ୍ଚଳ ଟିକେ ଦେଖନ୍ତୁ। ସାଙ୍ଗମାନେ ଦେଖୁଛନ୍ତି, ଏଇଟା କିଛି ନ୍ୟାଚୁରାଲି ଜିନିଷ। ଏଇଟା କରେଣ୍ଟ ପୋଲ କିଛି ଏମିତି ଅଛି। ଦେଖନ୍ତୁ, କାଠରେ ତିଆରି ହେଇଥିଲା। ସେଇଠୁ କରେଣ୍ଟ ଖୁଣ୍ଟି ଏଇଟା ଆଗ କାଳରେ। ଏଇଟା ଗୋଟେ ହିଁ ଅଛି, ଆଉ ଦେଖିବାକୁ ତ ଆଉ ମିଳୁନାହିଁ। ହଉ, ଚାଲନ୍ତୁ ଯିବା, ସେখাନେ କ'ଣ ଅଛି ଦେଖିବା। ସାଙ୍ଗମାନେ, ଏହି ବାଲି ମୁସ୍ତି ଆମେ ବର୍ତ୍ତମାନ ଗ୍ରାମରେ ଅଛୁ। ଦେଖନ୍ତୁ କେମିତି କିଛି ଗାଁ ଏମିତି ଅଛି। ଆସନ୍ତୁ ଟିକେ ବୁଲିଯିବା, କୋଉ ଟାଇପ କେମିତି ଅଛି ସେଇଟା ବି ଆମେ ଦେଖିବା। କିଛି ପହଞ୍ଚିଛୁ ଏଇଠି, କରେଣ୍ଟ କିଛି କେମିତି ବାହାରିଥିଲା ସେ ବାପା ମାନଙ୍କୁ ସେ ବିଷୟରେ ବି ଆମେ କିଛି ପଚାରିବା। ଆସନ୍ତୁ ସାଙ୍ଗମାନେ। ନା, ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ। ବାଲି ମୁସ୍ତି ଗ୍ରାମରେ ଅଛୁ, ରୁତିଙ୍ଗା ପଞ୍ଚାୟତ ବାଲି ମୁସ୍ତି ୱାର୍ଡରେ ଅଛୁ।
ତାପରେ ଏଇଟା ରୁତୁଙ୍ଗିଆ ପଞ୍ଚାୟତ ଯାଉଛି, ବାଲିଗୁଡ଼ା ବ୍ଲକ ଯାଉଛି। ଏଇଠି ଆମେ କିଛି ଶୁଣିଥିଲୁ, ଶୁଣି ଶୁଣିକି ବି ଆମେ ଆସିକି କିଛି ଟାଇମ୍ ବି ହଉନଥିଲା। ଆମେ ବହୁତ କିଛି ଶୁଣିକି ବି ଆମେ ଆସିପାରୁନଥିଲୁ। ଆଉ ଆମ କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ବ୍ଲକରେ ବି ଏମିତି ବିଦ୍ୟୁତ ବାହାରୁଛି କହିକି ମାନେ କେବେ ଭାବିନଥିଲି ମୁଁ ବି। ମାନେ ବହୁତ ଛୋଟ, ବହୁତ ବର୍ଷ ବି ହେଲା, ଆଉ ଛୋଟ ବୟସରେ ବି ମୁଁ ଶୁଣି ଶୁଣି ଆସୁଥିଲି, କିନ୍ତୁ ମେନ୍ ଷ୍ଟାଚୁ ମୁଁ ଦେଖିନଥିଲି। ଆଜି ମୁଁ ଷ୍ଟାଚୁ ଦେଖିଲି। ତା ସହିତ ଆପଣମାନଙ୍କୁ ବି ଆମେ ଦେଖେଇଛୁ ଆଉ ଦେଖେଇବୁ ବି। ଆଉ ସେଇ ବିଷୟରେ ମାନେ କୋଉ ଟାଇପ୍ ହେଇଥିଲା, ମାନେ ମା ମାନେ ଅଛନ୍ତି ଆମର ଆଦିବାସୀ ମା ମାନଙ୍କୁ ଦେଖୁଛନ୍ତି, ବହୁତ ବହୁତ ବୃଦ୍ଧ ବୟସ ମା ମାନଙ୍କୁ ମୁଁ କିଛି ରିକ୍ୱେଷ୍ଟ କରୁଛି, ଆଉ ବାପା ମାନେ ବି ସେ ବିଷୟରେ କହିବେ ଆଉ କୋଉ ଟାଇପ୍ କେମିତି ହେଇଥିଲା ସେଇଟା ସବୁ କିଛି ପଚାରିବା। ହଉ ବୋପା ମା ଗୁଲେ ଲୋକ ଯେଟା ଜହାରେ। ହଉ ନାଇଁ ପାଦାଇନେ ପ୍ରମୋଦ ମଲ୍ଲିକ ଏଙ୍ଗା ମା ଜମା ବାଜା ମାଇ। ହଉ ସାଙ୍ଗମାନେ, ଏବେ ଆମେ ପଚାରିବା ମା ବାପା ମାନଙ୍କୁ। ହଉ, ଏଇଟା ଯୋଉ ପ୍ରୋଜେକ୍ଟ ହେଇଥିଲା ମାନେ କୋଉ ଥ୍ରୋରୁ ହେଇଥିଲା ବାପା ଏଇଟା?
ITD ତରଫରୁ।
ITD ଥ୍ରୋରୁ ହେଇଥିଲା। ITD ଥ୍ରୋରୁ ମାନେ କେମିତି କାମ କରିଥିଲ?
ଏଟା ITD ଆସିଲା, ପ୍ରଧାନ ଥିଲା ଫାଷ୍ଟ। ପ୍ରଧାନରୁ ITD ସହଯୋଗ କଲା। ସହଯୋଗ କରିବାରୁ ସେ ପ୍ରଧାନ ତାପରେ ସେଟେ ପ୍ରଧାନ ଲୋକକୁ ସେ ITD ଲୋକକୁ ଧରିକି ସେ ପ୍ରାକ୍ଟିକାଲ ଆକ୍ସନ ଗୋଟେ ସଂସ୍ଥା ଆସିଲା। ତାପରେ ସେ ପ୍ରଧାନ ଲୋକକୁ ସେମାନେ ସହଯୋଗ କଲେ। ସହଯୋଗ କରିକି ସେ ଶ୍ରୀଲଙ୍କା ବାଲାକୁ ଡାକିଲେ। ସେମାନଙ୍କୁ ଡାକିବାରୁ ତମ ଗାଁରେ ଗୋଟେ କରେଣ୍ଟ ଗୋଟେ ତିଆରି କରିବା ବୋଲିକି କହିବାରୁ ସେମାନେ ଆସିକି ଶ୍ରୀଲଙ୍କାରୁ ଆସିକି ଏଟା ଦେଖିଲେ, ସର୍ଭେ କରିକି ଏଟା ପ୍ଲାନ୍ ଗୋଟେ ତିଆରି କରିକି 2 ବର୍ଷ ହେଲା ତାଙ୍କେ ଦେଖିକି ଗଲେ। ତାପରେ 2 ବର୍ଷ ପୂର୍ବରୁ ସେମାନେ ଆସିଲେ, ଆସିକି ଏଟା ସର୍ଭେ କଲେ। ସର୍ଭେ କରିବାରୁ ସେମାନେ ଆଉ ଏଟା ତମେ କାଲି କଲେ ଜାଣିବ ନାହିଁ, ତମେ ଗୋଟେ ଆଉ ଗୋଟେ ଦେଖିବାକୁ ପଡ଼ିବ କହିଲେ। ଆଉ ଦେଖିଗଲୁ ଆମେ ଭବାନୀପାଟଣାରୁ ସେ କେର୍ନାବେଲ ବୋଲି କହିବେ ସେ ଗାଁ, ସେଇଟା ଗୋଟେ ତିଆରି ହେଇଥିଲା। ସେଇଟା ଦେଖିଲୁ, ଆସିଲୁ। ଆସିଲା ପରେ ବି ବର୍ଷେ ପରେ କାମ ଆରମ୍ଭ ହେଲା। କାମ ଆରମ୍ଭ ହେଇକି 2000 ଆମେ 8ରେ ନା 9 ଦେଖିଗଲୁ। ଦେଖିଲା ପରେ ଆମେ 2011 ଆରମ୍ଭ କଲୁ। 2011 ଟୁ 2012ରେ ବର୍ଷେ କାମ କଲୁ ଆମେ। ବର୍ଷେ 2011 12 ପର୍ଯ୍ୟନ୍ତ। 12ରେ ଆମେ କାମ କମ୍ପ୍ଲିଟ କଲୁ। କମ୍ପ୍ଲିଟ କଲା ପରେ ଆମେ ଜଳେଇଲୁ ଆଉ।
ଓହୋ, ଯୋଉ ବାପା ଏଇଟା ଯୋଉ କାମ କଲ, ଏଇଟା ସେମାନେ ଜଣେ କି ସେମାନେ କିଛି ଖାଲି କଣ କଣ ସାମାନ ଦେଲେ ସେମାନେ ଫ୍ରିରେ?
ହଁ, ସବୁ ସାମାନ ଦେଲେ।
ଓହୋ, ସାମାନ ସବୁ ଫ୍ରି ଦେଲେ। ଆଉ କାମ ସେଇଠି ଯୋଉ କଲ, ଏତେ ଆମେ ଦେଖିଲୁ ସେ ଖୋଳା ହେଇଛି, କଂକ୍ରିଟ କାମ ହେଇଛି, ଘର କାମ ହେଇଛି, ସେଇଟା ସବୁ କିଏ କିଏ ସବୁ କରିଛ? ପଇସା ସେମାନେ ଦେଲେ ନା ତମେ ସବୁ ଗାଁ ଲୋକ ମାନେ ମିଶିକି ଏକତା ହେଇକି ଆମେ ହିଁ କାମ କରିବା ଆଉ ଆମେ ହିଁ ଜଳେଇବା କହିକି ଏକତା ହେଇକିରି ତମେ ହିଁ କାମ କଲ ସମସ୍ତେ?
ଆମେ ବି ମିଟିଂ କଲୁ। ନାଇଁ, ଆମେ ସେମାନେ କହିଲେ ନାଇଁ, ପଇସା ତମେ ଯଦି ମଜୁରୀ ନେବ ବୋଇଲେ ପଇସା ହବ ନାହିଁ, ଆଉ ତମେ ଯଦି ଶ୍ରମଦାନ ଦେବ ବୋଇଲେ ତମର କାମ ସମ୍ପୂର୍ଣ୍ଣ ହେଇପାରିବ ବୋଲି କହିଲେ।
ଓହୋ, ଯୋଉ କରେଣ୍ଟ ଯୋଉ ବାହାରୁଥିଲା ସେ ବିଷୟରେ, ଯୋଉ ଏବେ ଆମେ କରେଣ୍ଟ ଆସିଛି, କେମିତି ଆମେ ଯୋଉ ବିଲ୍ ବାନ୍ଧୁଛୁ ସେମିତି ବାନ୍ଧୁଥିଲ?
ହଁ, ବାନ୍ଧୁଥିଲୁ।
ଓହୋ, ତାଙ୍କୁ ଦେଉଥିଲ ନା ତମ ପାଣ୍ଠି ରଖୁଥିଲ?
ନାଇଁ। ଆମେ ପାଣ୍ଠିରେ ରଖୁଥିଲୁ।
ଓହୋ, ଆଚ୍ଛା, ସେଇଟା ଯୋଉ ଯେକୌଣସି ଖରାପ ହବ କଣ ହବ କହିଲେ ସେଇଟା ସଜେଇବା ପାଇଁ ତମକୁ ମେଣ୍ଟେନାନ୍ସ ହବ।
ହବ ବୋଲିକି ଆମେ ନିଜ ପାସବୁକରେ ରଖୁଥିଲୁ।
ହେଲାଣି।
ଏଟା ଲକଡାଉନ ସମୟରେ ଖରାପ ହେଲା।
ଖରାପ ହେଲା।
ଆଉ ତାପରେ ଆମେ ଲକଡାଉନ ହେବାରୁ, ନାଇଁ, ଲକଡାଉନ ହେଇନଥିଲା, ସେ କରୋନା ଟାଇମ। ଆଉ ଆମେ ମେସିନ୍ ଗୋଟେ ସେଠୁ ଆଣ ବୋଲି କହିବାରୁ ଆମେ ଖୋଲିକି ନେଇଥିଲୁ। ଦେଇଗଲୁ। ଦେଲା ପରେ ଆମେ ଦେଇକି ଆସିଲୁ, ଆସୁ ଲକଡାଉନ ପଡ଼ିଲା, ଆମେ ଯାଇପାରିଲୁ ନାହିଁ କି କିଛି କଣ୍ଟାକ୍ଟ କରିପାରିଲୁ ନାହିଁ ଆଉ।
ଓହୋ, ତାପରେ ଲକଡାଉନ ସରିଲା ପରେ ବି ସାର୍ ମାନେ କିଛି ଯୋଗାଯୋଗ?
ନାଇଁ, କିଛି ଯୋଗାଯୋଗ ନାହିଁ ଏବେ।
ଓହୋ, ଏବେ ଯୋଗାଯୋଗ କିଛି ବି ନାହିଁ। ଆଉ ଏବେ ଯଦି ଆଗାମୀ ଦିନରେ ଆଉ କଣ ଆଉ ଉପକୃତ କଲେ ଆଉ ଆପଣ ମାନେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି?
ଆମେ ଯଦି ସହଯୋଗ କରିବେ ମା ବୋଲେ ଆମେ ସେଟା ତିଆରି କରିକି ଆଉ ଯେମିତି କରୁଥିଲୁ ସେମିତି ଜଳେଇଥାନ୍ତୁ ଆଉ।
ଓହୋ ହୋ, ଏଇଟା ବି ସେଇଟା ବି ଏଇଟା ବି ଠିକରେ ରହୁନାହିଁ, ସେ ଅନୁସାରେ ସେଇଟା ଯଦି ଚାଲିଥିଲେ ଆଉ ଭଲସେ ଉପକୃତ ହେଇଥାନ୍ତା। ହଉ, ଠିକ ଅଛି।
ହଉ, ବହୁତ ବହୁତ ଭଲ ଲାଗିଲା। ଆଉ ସମସ୍ତେ ବାପା ମା ମାନେ ବହୁତ ବହୁତ ଟାଇମ ଦେଲେ। ଆଉ ସେ ବିଷୟରେ ବି ଯୋଉ ବାପା ଦାୟିତ୍ୱ ଥିଲେ, ତାଙ୍କେ ହିଁ ଏ ରୁଜେର ପର୍ଯ୍ୟନ୍ତ କହିଲେ। ବହୁତ ବହୁତ ଧନ୍ୟବାଦ ବାପାଙ୍କୁ। ହଉ, ବହୁତ ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଡାକିକି ମତେ ସମୟ ଦେଇଥିବାରୁ ବହୁତ ବହୁତ ଭଲ ଲାଗିଲା। ହଉ, ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ହଉ, ସାଙ୍ଗମାନେ ସହଯୋଗ ନିହାତି କରିବେ। ଆଉ କନ୍ଧମାଳରେ ଏମିତି ଥିଲା, ଏମିତି ଷ୍ଟାଚୁ ଥିଲା, ଆଉ ବହୁତ ବେହତର ସେ ବେହତର ଯଦି ଆପଣମାନେ ଚାହୁଁଛନ୍ତି କହିଲେ ଆଗକୁ ଆମ ଓଡ଼ିଶା ଆଉ ଆମ ଜିଲ୍ଲା, ଆମ ବ୍ଲକ ଆଗକୁ ଯିବ। ଆଉ ଏହି ଭିଡ଼ିଓ ନିହାତି ଆମେ ନ୍ୟୁଜ୍ ବାଲା ନୁହେଁ, କିନ୍ତୁ ବ୍ଲଗ ଭିଡ଼ିଓ ବନଉ। ଏଇଟା ହେଲ୍ପଫୁଲ୍ ହଉ ସମସ୍ତଙ୍କ ପାଇଁ। ଆଉ କଣ କଣ ପହଞ୍ଚିବା ଦରକାର ଏହି ଭିଡ଼ିଓ। ଆଉ ବାଲିଗାଡ଼ି ଗ୍ରାମରେ ବିଦ୍ୟୁତ ପାଣି ଜଳରୁ କିଛି କରେଣ୍ଟ ଉତ୍ପାଦନ ହଉଥିଲା କହିକି ସମସ୍ତେ ଜାଣିବା ଦରକାର। କରେଣ୍ଟ ବିଷୟରେ ବି ଆମେ କିଛି ପଚାରିବା। ହଉ ମା, ସେ ଯୋଉ କରେଣ୍ଟ ବନ୍ଦ ହେଲା ସେଠୁ ତମକୁ କେମିତି ଫିଲିଙ୍ଗସ ଲାଗୁଛି? ଯୋଉ କରେଣ୍ଟ ବନ୍ଦ ଆତେ ଏମ୍ବା ଟିକେ ଏସେ ଦୁଃଖ ଲାଗେ ନା?
ଦୁଃଖ ଜାନେ ହବା ସେ କଷ୍ଟ ଲାଗିଆ ସାମୁ ବୁଡ଼ା ଲୋକ ତାମୁ mana ini se କଷ୍ଟ biasa mu kara ni kara ingat tam pigini pigina tam ini kita kamu kara bela guli a korin kamu bosce ka.
ଓହୋ, ସେଇଟା ଯୋଉ ସବୁ ଯୋଉ ଖୋଳା ହେଇଛି, ସବୁ ଗ୍ରୁପ ମା ମାନେ ସବୁ ଘରର ସବୁ କେତେ ଜଣ, ମାନେ ଜଣ ଘର କେତେ କେତେ ଜଣ ନା ସବୁ ଗୋଟେ ଘରେ ସମସ୍ତେ କାମ ଯିବାର?
ରୋ ରୁଆ ରୁଆ ଆମସା sama ba.
ଓ, ସବୁ ଘରେ ଜଣେ ଜଣେ ହିଁ ଯାଉଥିଲେ। ତାପରେ 3 ବର୍ଷ କାମ କଲେ ସେ ମାଟି କାମ ସବୁ। ଓହୋ, ସେ ପିଲର ଯାକ ହେଇଛି, ସେ ଯୋଉ ମାଟି ପଡି ଯୋଉ ଇଏ କରାହେଇଛି ଖୋଳା ସବୁ 3 ବର୍ଷ କଲ। ଓହୋ ହୋ। ଆଉ ଆଗକୁ ଯୋଉ ଆଉ କଣ ସରକାରୀ ଆମକୁ ଆଉ କଣ ଯୋଜନା ଦେଲେ ଆଉ ତମେ ଆଉ କଣ କରିଥାନ୍ତ ମା, ଟିକେ କୁହ।
Ginam ma ba siya teka sa jawo atta teka ba ma di pada mana kari buda lo tamu ya gai tiri moi tiri jana ga tini group gia samu e group jore ta ya gia maso ma di mai sana bani mai nati putina kana lu pinam ai mane ya ese.
ମାନେ ଏହି ଭିଡିଓ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ମିଛ କହୁଥିବି, କିନ୍ତୁ ମା ମାନେ, ବୃଦ୍ଧ ମା ମାନେ, ବୃଦ୍ଧ ବାପା ମାନେ ଅଛନ୍ତି ତ ସେମାନେ ତ କେବେ ମିଛ କହିବେ ନାହିଁ ନା। ସେମାନେ ତାଙ୍କୁ ପାଟିରୁ ହିଁ ଶୁଣିଲେ ଆପଣ ମାନେ। ଆଉ ମା ମାନେ ବି ଅଛନ୍ତି, ଆଉ ପଚାରିବା କିଛି। କରେଣ୍ଟ ସୋସନାଘାଟି ମିଙ୍ଗେ ଏସେ ଖୁସି ଆତେର।
Kusiatamu korenti soto tabani dorgu badalai manggalai enjera hakatamu.
ହଁ, ଯୋ ସାର୍ ଆଜ୍ଞା ବାତ
kaya hadu nyate nga dorgu badalai.
ହୁଁ। ଆଉ ସାର୍ ମାନେ ବହୁତ ଉପକୃତ ଜିନିଷ କରିଥିଲେ, ଆଉ ସାର୍ ମାନଙ୍କୁ ବି ବହୁତ ଆଉ welcome କରାହେଇଥିଲା। ଆଉ କଣ କରିବା, ଭାଗ୍ୟ ତ ଆମର ନାହିଁ, ଆଉ କରେଣ୍ଟ ଏମିତି ହେଇଗଲା ଅଚାନକ କହୁଛନ୍ତି। ଆଉ ଆଗକୁ ସୁବିଧା ସୁଯୋଗ ଦେଲେ ଆଉ ଆଗକୁ ଆଉ ବହୁତ ଭଲ କରିବୁ କହିକି ଭାବୁଛନ୍ତି ମା ମାନେ। ସାଙ୍ଗମାନେ, ଆମେ ସେଇଟା ଭିଜିଟିଂ ବି କରିକି ଆସିଲୁ। ମ୍ୟାକ୍ସିମମ୍ ସେଇଟା 1 କିଲୋମିଟର ଏମିତି ବହୁତ ପାହାଡ ଘେରା ଅଞ୍ଚଳ ନଦୀର। ସେଠର ବହୁତ କଷ୍ଟ ମେଟେରିଆଲ କେମିତି ନେଇଥିଲେ ଥିବେ, ବୁଢୀ ମା ମାନଙ୍କୁ ଦେଖିକି ଆପଣ ମାନେ ଦେଖିପାରୁଥିବେ। ସେଇଠି ମିନିମମ୍ ରୋଡ ବି ଯାଇଛି, ଇଟା ବି ଯାଇଛି, ସିମେଣ୍ଟ ବାଲି ବହୁତ କିଛି ଯାଇଛି। ଆଉ କେତେ କଷ୍ଟ କରି କେମିତି ଯାଇଥିବ ସେଇଟା ବହୁତ ଅନୁମାନିକ ତ ଆପଣ ମାନେ କରିପାରୁଥିବେ ସେଇ ଭିଡିଓ ଦେଖିକି। ମା ମାନେ ବି କହୁଛନ୍ତି। ହଉ, ବହୁତ ବହୁତ ଖୁସି ଲାଗିଥାଏ ସାଙ୍ଗମାନେ, କଥା ବି ଶୁଣୁଥିଲି ସେ ବିଷୟରେ କଣ କଣ ମାନେ ଉତ୍ସାହିତ ତାଙ୍କେ ଏତେ ପରିଶ୍ରମ କଲ, ଏତେ କଷ୍ଟ କରିକି ଏଇଟା କରେଣ୍ଟ ବାହାର କଲ କହିକି, ଏତେ କଷ୍ଟ କରିକି ବାହାର କରିଛ ଆଉ କାମ କରିଛ କହିକି ତାଙ୍କ ତମ ଖୁସି ପାଇଁ କଣ, ଖୁସି ମନେଇବା ପାଇଁ କଣ କଣ ଦେଇଥିଲେ ସାମାନ?
Mange TV unda siata ba mai kusi ke amu mai jibon mani gese mehnamu samu meeting unda siatu same ga meeting unda siatera ba korenti unda age a nare TV siate unda enga ya meh kisamu enga sasia mu te ka gulle mu ni biso raya siater am dabung be paing be bata tin ba butia ina mai kusi raya mu kamo gitamu kusi re ma yar be siater.
ଓହୋ, ମା ମାନେ ଦେଖୁଛନ୍ତି, ବହୁତ ବୃଦ୍ଧ ବୟସ ମା କହିଲେ, ଆଉ ଆମ ଖୁସିରୁ ଆମେ କାମ କଲୁ, ଆଉ ତାଙ୍କ ଖୁସିରୁ ତାଙ୍କେ କିଛି ଦାନ ଦେଲେ, ଆଉ ଆମେ ଆମକୁ କିଛି ଟିଭି ଦେଇଥିଲେ, ଆଉ ମିଲ୍ ବି କିଛି ଦେଇଥିଲେ, ଦେଖିବୁ କହିକି ଅନୁରୋଧ କରିଥିଲେ, ଆଉ ଦେଲେ ବି ଖୁସିରେ ବହୁତ ବହୁତ ଖୁସି ଲାଗିଲା। ହଉ, ମା ମାନେ ବି ବହୁତ ଖୁସି ଅଛନ୍ତି। ହଉ।
ସେତେବେଳେ ଏ ଯୋଉ କାଠ ନଥିଲା, କାଠ ଥିଲା, ଆମେ ନିଆଁ ଜଳଉଥିଲୁ କେତେ କଷ୍ଟରେ ଆମେ। ଏବେ ବର୍ତ୍ତମାନ ଏଇ ଯୋଉ ବିଦ୍ୟୁତ ଲାଇନ ଆସିଲା, ଏ ଯୋଉ ସରକାର କରେଣ୍ଟ ଲାଇନ ଏବେ ଆମେ ପାଉଛୁ। ସେତେବେଳେ ଆମେ କେତେ କଷ୍ଟରେ ଆମେ 3 ବର୍ଷ ପର୍ଯ୍ୟନ୍ତ କଷ୍ଟ କଲୁ।
ସେ କରେଣ୍ଟ ପାଇଁ ମା ବାପା ମାନେ କେତେ ଜଣ ଲୋକ ଚାଲିଗଲେଣି, କିନ୍ତୁ ଭଲରେ ଚାଲୁଥିଲା। ମିଲିଂ ଗୋଟେ ଦେଲେ, ଷ୍ଟିଭ୍ ଗୋଟେ ଦେଇଥିଲେ। ଆଉ ଏଇଠି କେତେ ଖୁସି ବାସିରେ ବାପା ମା ମାନେ ସମସ୍ତେ ସେ ଟିଭି ବି ଦେଖୁଥିଲୁ କେତେ ସୁନ୍ଦର ଭାବରେ। ତାପରେ ଇଏ ଗ୍ୟାସ୍ କୁଣ୍ଡ ଗୋଟେ ଦେଇଥିଲେ, ଅଛି ବର୍ତ୍ତମାନ ଗ୍ୟାସ୍ କୁଣ୍ଡ। ତାପରେ ସେଇଠି ମଧ୍ୟ ରୋଷେଇବାସ କରୁଥିଲେ ମା ମାନେ। ଆଉ ଏମିତି ହେଇକି ଆମେ କିଛି ପଇସା ସେଇଠୁ ମଧ୍ୟ ଫଣ୍ଡରେ ରଖୁଥିଲୁ। ଫଣ୍ଡରେ ରଖିକି ଆମେ କିଛି ପାସ୍ ବହି ବି ଖୋଲିଲୁ। ବ୍ୟାଙ୍କରେ ରଖିଗଲୁ, ସଭାପତି ସେକ୍ରେଟାରୀ ହେଇକି ମଧ୍ୟ ବ୍ୟାଙ୍କରେ ଡିପୋଜିଟ୍ କଲୁ। କିନ୍ତୁ ଆଉ ସେ ଆଜ୍ଞା ଜଣେ ମନୋଜ କଣ ଗୋଟେ ମନୋଜ ଆଜ୍ଞା ଗୋଟେ ଆସିଲା, ସେ ବହୁତ ଯୋଗଦାନ ଦେଲେ। ତାଙ୍କ ସପୋର୍ଟରେ ମଧ୍ୟ ଆମେ ଯୋଗ କଲୁ, ଯୋଗଦାନ କଲୁ। ମା ବାପା ଭାଇ ଭଉଣୀ ହେଇକି କାମ କଲୁ। କିନ୍ତୁ କିଛି ବର୍ଷ ଗଲା ପରେ ଆଉ ଗୋଟେ ଏମିତି ଗୋଟେ ଦୁର୍ଘଟଣା ହେଇଗଲା, ବର୍ଷା ହେଲା। ବର୍ଷା ହେବାରୁ ଏମିତି ଗୋଟେ ବିଜୁଳି ମାରିଲା। ସେ ବିଜୁଳି ଯେତେବେଳେ ମାରିଲା, ସେ ଲାଇନଟା ଖରାପ ହେଲା। ତେଣୁ ମେସିନ୍ ସର୍ଟ ହେଲା, ଟରବାଇନଟା ଇଏ ହେଇଗଲା। ସେଠୁ ବାବାନପାଟଣା 2 ଜଣ ପିଲାମାନଙ୍କୁ ଆମେ ବାଛିଲୁ, ବାବାନପାଟଣାକୁ ଆମେ ପଠେଇଲୁ, ସେମାନେ ମଧ୍ୟ ଗଲେ। ତା ପରେ ପରେ ତା କ୍ରମେ କ୍ରମେ କ'ଣ ହେଇଗଲା, ଲକଡାଉନ ହେଲା। ଲକଡାଉନ ହେବା ଦ୍ୱାରା ପିଲାମାନେ ମଧ୍ୟ ସିଆଡ଼େ ଯାଇପାରିଲେ ନା। ତାପରେ ସେ ଆଜ୍ଞାମାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିପାରିଲୁ। ଏମିତି ପରିସ୍ଥିତି ଆମ କାମ କରିଥିଲୁ। ବହୁତ ସୁନ୍ଦର ଭାବରେ ଆଲୁଅ ହଉଥିଲା।
ସବୁ ଗାଁରେ କରେଣ୍ଟ ଥିଲା ବେଳକୁ କରେଣ୍ଟ ନଥିବା ଟାଇମରେ କିନ୍ତୁ କରେଣ୍ଟ ପାଇଥିଲ।
ହଁ, କରେଣ୍ଟ ପାଇଥିଲୁ।
ମାନେ ଆମେ ଭିଡ଼ିଓ ଏତିକିରେ ରଖୁଛୁ। ହଉ, ଆଉ ଗାଁର ଦୁଃଖ ସବୁ ଦୁଃଖ ସୁଖ ଆପଣମାନେ ଜାଣିଲେ। ମାନେ ଆମେ ଭିଡ଼ିଓ ଏତିକିରେ ରଖିବୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଯାହା ବି ହେଲା ଆପଣମାନେ ତ ଦେଖିଲେ, ସବୁ କିଛି ଆପଣମାନଙ୍କୁ ମୁଁ ଦେଖେଇଲି। ହଉ ସାଙ୍ଗମାନେ, ନିଶ୍ଚୟ ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓ ଦେଖାବ ନିଶ୍ଚୟ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେ ସବସ୍କ୍ରାଇବ କରିବେ ସାଙ୍ଗମାନେ। ରଖୁଛି, ବାଏ ବାଏ।